ମୋ ନାଁଟା ହେଉଛି ମିଥୁନ କୁମାର ଦାସ।
ଘଟଣା କ'ଣ ହେଇଛି କହିଲ?
ଘଟଣା ହେଉଛି, କାଲି ରାତିରେ ମୋର ଫୋନ୍ ଆସିଲା। ମୁଁ ବାସୁଦେବପୁର ପଳେଇଯାଇଥିଲି। ମୁଁ ସେଠି ରହିଗଲି, ରାତି ଯେତେବେଳେ ଅଧିକ ହେଇଗଲା ରହିଗଲି। ଆମର ଫ୍ୟାମିଲିର ସମସ୍ତେ ଯାଇଥିଲେ। ଆଉ ସକାଳୁ ମୋ କତିକି ଫୋନ୍ ଆସିଲା କି ଆପଣଙ୍କର CCTV camera ଯେଉଁ ଲାଗିଥିଲା ସେଇଟା ନାହିଁ। ମୁଁ ପଚାରିଲି ଆଉ କ'ଣ ଯାଇଛି? କହିଲେ କି ଗେଟ୍ଟା ଭଙ୍ଗା ହେଇଛି। ତାପରେ ମୁଁ ସଙ୍ଗେ ସାଙ୍ଗେ ପଳେଇ ଆସିଲି। ତାପରେ ମୁଁ ଆସିକି ଦେଖିଲା ବେଳକୁ ଏଠି CCTV ମୋର ଯେଉଁ ଲାଗିଥିଲା ତାକୁ ଉପାଡ଼ିକି ନେଇଯାଇଛନ୍ତି। ଗେଟ୍ ତାଲା ଭଙ୍ଗା ହେଇକି ତାଲାକୁ ବି ନେଇ ନେଇଛନ୍ତି। ଆଉ ଗଡ଼ରେଜ୍ ଭଙ୍ଗା ହେଇଛି। ଆଉ ମୋର ଗୋଟେ ଦୋକାନ ଅଛି ଷ୍ଟୁଡ଼ିଓ, ସେଥିରେ ଦୁଇଟା ମୋର ସୋନିର କ୍ୟାମେରା ଗୋଟେ ଆଉ ନିକନର ଗୋଟେ Z6, ଏଇ ଦୁଇଟା କ୍ୟାମେରା ମୋର ଯାଇଛି, ଯେଉଁଟାକି 3 ଲକ୍ଷ ଟଙ୍କା ଦାମ ହେବ, ତ 3 ଲକ୍ଷରୁ ଅଧିକ ହେବ। ଆଉ ଦୁଇଟା ଚେନ୍ ବି ଯାଇଛି, ଆଉ ଗୋଟେ ସୁନା ମୁଦି, ଆଉ ମୋ ୱାଇଫ୍ର ତାଙ୍କ କାନଫୁଲ ଯାଇଛି। ଆଉ ମନି ପର୍ସରେ 30,000 ଟଙ୍କା ଥିଲା, ଆଉ ATM, ପୋଷ୍ଟାଲର ATM ଆଉ ପାସବୁକ୍ ଏଗୁଡ଼ାକୁ ବି ନେଇ ନେଇଛି।
ଆନୁମାନିକ କେତେ ଟଙ୍କାର କ'ଣ ଯାଇଛି?
ତଥାପି ମୋର 4 ଲକ୍ଷ ଆଡ଼େ ଯାଇଛି।
ସୁନା ଗହଣା ସବୁ ଲଗେଇକି କିଏ ନେଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ହଁ। ଏଇଠି ତ ପାଖାପାଖି ଏନି ଟାଇମ୍ ଏମିତି ଚୋରି ହେଉଛି। ପୋଲିସ ପେଟ୍ରୋଲିଂ ତାଙ୍କର କ'ଣ ହେଉଛି ଭଗବାନ ଜାଣେ। ବାକି 10 ଦିନ ଆଗରୁ ମୋ ଗାଡ଼ିରେ 2 ଥର ପେଟ୍ରୋଲ ଚୋରି ହେଇଥିଲା, ସେଥିପାଇଁ ମୁଁ ଏଠି CC camera ଲଗେଇଥିଲି। 15 ଦିନ ଆଗରୁ ଏଇ ପାଖ ଆମ ବିଲ୍ଡିଂ ପଛପଟେ ସେଠି ବି ସେମିତି ଚୋରି ହେଇଥିଲା। ସେଠି ତାଙ୍କର ବି ସେଇଭଳିଆ ହେଇଥିଲା, ତାଙ୍କ ଦ୍ୱିତାଲା ବିଲ୍ଡିଂ ଉପରେ। ତାପରେ ତଥାପି ପୋଲିସ ପେଟ୍ରୋଲିଂ ଏଠି ହେଉଛି କି ନାହିଁ ଭଗବାନ ଜାଣେ, କିନ୍ତୁ ଏମିତି ଏଠି ଡେଲି ହିଁ ଚୋରି ହେଉଛି, ଡେଲି ଚୋରି ଚାଲିଛି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଯାଇକି କେସ୍ଟା ଦେଇକି ଆସିଛି।
କ'ଣ ଭାବୁଛନ୍ତି, ପାଖ ଚୋର ହେଇଥିବ ନା ଅନ୍ୟ କେଉଁ ଜାଣି ଶୁଣିକି ପାଖ?
ମୁଁ ଜାଣିବି କେମିତି? ମୁଁ ତ ଜାଣିନାହିଁ ନା। ବାକି ମୁଁ ଏଠି ରୁମ୍ ଭଡ଼ାରେ ରହୁଛି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଚାହୁଁଛୁ କି ପୋଲିସ ଏଠି ଏପଟେ ପେଟ୍ରୋଲିଂ ହେଲେ ଟିକେ ସୁବିଧା ହେବ, ଆଉ ଯଦି ଚୋରକୁ ଧରିପାରିବେ ତ ଆଉ ଟିକେ ଆମ ଜିନିଷ କିଛି ଯଦି ଫେରି ପାଇବ ଆମେ ଖୁସି ହେବୁ।